Welcome back once again to my channel, children. ଛୁଆମାନେ, ପୁଣି ଥରେ ଆମେ ଆଜି ଦେଖ ଗୋଟେ ରିପୋର୍ଟ ରାଇଟିଂ ଦେଖିବା। ଇଏ ରିପୋର୍ଟ ରାଇଟିଂ ତୁମମାନେ ଯେମିତି ରିକ୍ୱେଷ୍ଟ କରିଥିଲ ଛୁଆମାନେ, ରିପୋର୍ଟ ରାଇଟିଂ ତୁମର ଆସିଗଲା। ରିପୋର୍ଟର, ରିପୋର୍ଟସ୍ ବା ତୁମ ରିପୋର୍ଟିଂ ହେଲା ନା। ଆଉ 60 ୱାର୍ଡ଼ ତୁମକୁ ପ୍ରିପେୟାର କରିବାକୁ ପଡ଼ିବ। ପ୍ରଥମେ ମୁଁ ପଢ଼ିଦିଏ, ତାପରେ ଆମେ ଆଲୋଚନା କରିବା। ରିପୋର୍ଟ ରାଇଟିଂ ଗୋଟେ ସ୍ପେଶାଲିଟି ଗୋଟେ ଅଛି ଛୁଆମାନେ, ଯେହେତୁ ଇଏ ଅଲରେଡ଼ି ଗୋଟେ ଆକ୍ସନ୍ ପାଷ୍ଟରେ ହେଇଯାଇଛି, ତା ଉପରେ ଆଧାରିତ କରି କରାଯାଏ ପେପର ଯେମିତିକା, ତ ଅଧିକାଂଶ ତୁମର ସେଣ୍ଟେନ୍ସ ଡୁରେ ଯିବ ବା ଭି ଟୁରେ ଯିବ କହିଲେ ଚାଲିବ। ଭି ଟୁରେ ଯିବ ଅଧିକାଂଶ ବାକ୍ୟ, ତୁମେ ଭି ଟୁରେ ଲେଖିପାରିବ ବା ହାଫ୍ ଭି ଥ୍ରୀରେ ତୁମେ ଏହାକୁ ଲେଖିପାରିବ। ହେଲା ଛୁଆମାନେ, ତ ଏହା ସହଜ କଥା ହେଉଛି ଯେ ତୁମେ ଯଦି ପାରିବନି ତ ସବୁ ଭି ଟୁ ବାଲା ବାକ୍ୟ ବନେଇଦିଅ, କର୍ତ୍ତା ନିଅ, ଭି ଟୁ କରିଦିଅ। ହେଲା, ଅଧିକାଂଶ ବାକ୍ୟ ତୁମର ହୋଇ ଠିକ୍ ହୋଇଯିବ। ପଢ଼ିବା ଆଉ ଭଲ ଭାବରେ ବୁଝିବା। ବାସ୍ତବରେ ତୁମକୁ ଯେଉଁ ସାମରି ଦେଉଥିଲି ନା ଛୁଆମାନେ, ସାମରି ୟା ଭଳିଆ ହିଁ ତାଙ୍କୁ ଲେଖ। ରିସେଣ୍ଟଲି କ'ଣ ହେଇଛି ଏଠି? Suppose you are Anupama Sahu, class X, Sankhabhanga High School, Mayurbhanj, write report on blood donation camp by NCC in Subhash Bose Jayanti. Subhash Bose ଜୟନ୍ତୀରେ କ'ଣ ହେଲା? NCC ଦ୍ୱାରା ତୁମର ବ୍ଲଡ଼ ଡୋନେସନ୍ ପ୍ରୋଗ୍ରାମ ହେଇଯାଇଛି। ଆଉ ସେଥିପାଇଁ ତୁମେ ଗୋଟେ ରିପୋର୍ଟର, ଏଜ୍ ଏ ରିପୋର୍ଟର ତୁମେ ରିପୋର୍ଟ ଲେଖିବ। ହେଇଗଲା ନା? ଏଜ୍ ଏ ରିପୋର୍ଟର ଆକାରରେ ତୁମେ ଏଇଟା ଲେଖିବ। ପୁରା ମୁଁ ଲେଖିଛି, ହେଲା, ଲେଖି ନାହିଁ। ଆଜ୍ ରିପୋର୍ଟର ଟୁ ସମାଜ, ସମାଜ ରିପୋର୍ଟର ଆନ୍ସର ତୁମକୁ ରିପୋର୍ଟ ପ୍ରସ୍ତୁତ କରିବାକୁ କୁହାଯାଇଛି। ଏହା ପୁରା ବାକ୍ୟ ଏହା ହେଲା ତୁମର, ହେଇଗଲା ନା? ପ୍ରଥମ କ'ଣ ଲେଖିବା? ଯେହେତୁ ତୁମେ ରିପୋର୍ଟର ଆକାରରେ ତୁମେ ଲେଖୁଛ, ତାହେଲେ ଟୁ the editor ସମାଜ ଲେଖିଦେବା। ପ୍ରଥମେ ଏହା ଲେଖିବା ଜରୁରୀ, କାହିଁକି ତୁମେ ରିପୋର୍ଟର ଆକାରରେ ଲେଖୁଛ। ହେଲା, ଟୁ the chief editor ସମାଚାର ଭୁବନେଶ୍ୱର। ହେଲା ଛୁଆମାନେ, ଏହା ଲେଖିଦେବା। ବା ତୁମର ଯଦି ମୟୂରଭଞ୍ଜରେ ଥିବ, ମୟୂରଭଞ୍ଜରେ ଲେଖିବ, ବାଲେଶ୍ୱର ଥିବ, ବାଲେଶ୍ୱର ଥିବ, ଲେଖିଦେବ ଛୁଆମାନେ। ଇଏ ତୁମର ଆସିଗଲା ତୁମର ଏଇଟା କଲ। ଯେତେବେଳେ ରିପୋର୍ଟର, ଆଜ ରିପୋର୍ଟର ଲେଖୁଛ, ସେତେବେଳେ ଏହା ଲେଖିବା ଜରୁରୀ ଅଟେ। ତାପରେ କ'ଣ କରିବ? ତାପରେ ତୁମର ଏଠାରେ ଗୋଟେ ଟାଇଟେଲ୍ ଲେଖିବାକୁ ପଡ଼ିବ। ଯେମିତି ଏଇ ବାକ୍ୟଟା ଉତାର ଦିଅ, blood donation camp held in, suppose ଏ ଜାଗାଟା କରିଦିଅ ବା NCC, ଏମିତି କିଛି ଲେଖିବା, ଲେଖିଦେବା। କ'ଣ ଲେଖିଲେ ଛୁଆମାନେ? ଏମିତି ଲେଖିବା। ଏଠି ହୁଏତ ସବୁ ଅକ୍ଷର ବଡ଼ ଲେଖ, ଆଉ ନହେଲେ ପ୍ରତ୍ୟେକ ଶବ୍ଦ ଯେମିତି ବ୍ଲଡ଼ ଡୋନେସନ୍, ବିଟା ବଡ଼ ଲେଖିଲି ଛୁଆମାନେ, ଡି ବଡ଼ ଲେଖିଲି, ଆଉ କ୍ୟାମ୍ପର ସି ବଡ଼ ଲେଖିଲି, ଏଟାକୁ ମୁଁ ସାନ ଲେଖିଛି, ଏଟାକୁ ବଡ଼ ଲେଖିଲେ ବି ହେଇଥାନ୍ତା। ହେଲା ନା? ତାପରେ ଶଙ୍ଖାଭଙ୍ଗା, ଏଠି ଏସ୍ଟା ବଡ଼ ଲେଖିଛି, ଏମିତିକା ଲେଖିବ। ଗୋଟେ ଶବ୍ଦର ପ୍ରଥମ ଅକ୍ଷରଟା ବଡ଼ ଲେଖିଦେବ। ହେଇଗଲା। Blood donation camp held in Sankhabhanga High School. ଏଠି ମୁଁ ଇନ୍ ଲେଖିବାକୁ ପୁଣି ଭୁଲି ଯାଇଛି, ଲେଖିଦିଏ। ଇଏ ସେମାନେ ସେ ବାକ୍ୟ ହେଇଗଲା। ଏଠି ଗୋଟେ ଅଣ୍ଡରଲାଇନ୍ କରିବ ତ ଭଲ କଥା, ନହେଲେ ଏମିତି ଲେଖିଲେ ବି ଛାଡ଼ି ଚାଲିବ। ଏଠି ଗୋଟେ ମୁଁ ଅଣ୍ଡରଲାଇନ୍ ବି କରିଦେଲି, ନ ଲେଖିଲେ ବି ଚାଲିବ। ହେଲା ନା? ଏବେ କ'ଣ ଲେଖିବ? ମୁଁ କହିଥିଲି ଅଧିକାଂଶ ତ ଭି ଟୁ ଲେଖ, ମାନେ ଡୁ ଭି ବାଲା ବାକ୍ୟ ଯିବ ପାଷ୍ଟରେ। ତାହେଲେ କ'ଣ ହେଲା? ବ୍ଲଡ଼ ଡୋନେସନ୍ କ୍ୟାମ୍ପ ଶଙ୍ଖାଭଙ୍ଗା ହାଇସ୍କୁଲରେ NCC ଦ୍ୱାରା ସଂଗଠିତ ହୋଇଯାଇଛି। କର୍ତ୍ତା କିଏ ଅଛି ମାନେ? ବ୍ଲଡ଼ ଡୋନେସନ୍ କ୍ୟାମ୍ପ। ତାହେଲେ blood donation camp non person ହେଲା, ତାହେଲେ ଇଏ କ'ଣ ହେବ? ଭି ଟୁରେ ଯିବ ହେଲା, ୱାଜ୍ କ୍ୟାରିଡ୍ ଆଉଟ୍ ହେଲା ନା, ଲେଖିଦେବା। ତାହେଲେ ପିଲାମାନେ କ'ଣ ଲେଖିଲି? Blood donation camp was organized by NCC students and staffs in Sankhabhanga High School on Subhash Chandra Bose Jayanti. ହେଲା, ଏବେ ତାରିଖଟା ବି ଲେଖିଦେବା ଆମେ। ହେଲା ନା? ବନେଇବା। ଇଏ ସେ ସବୁ ସେଣ୍ଟେନ୍ସ ହେଲା। Blood donation camp was organize, କାହିଁକି ବି ଭିତରେ ହେଲା ବନେଇଲି ଛୁଆମାନେ? ଏଟାକୁ ବି ଭିତରେ କାହିଁକି ବନେଇଲେ? କାହିଁକି ଇଏ ପର୍ସନ୍ ନୁହେଁ। ଟ୍ରାନ୍ସଫର୍ ମୁଁ ଶିଖେଇଛି ଛୁଆମାନେ, ଇଏ ପର୍ସନ୍ ନୁହେଁ। ତାହେଲେ ମୁଁ କ'ଣ କଲି? ଭି ଟୁରେ ଆରମ୍ଭ ହେବ, ତାହେଲେ ଏଠି ମୁଁ ବି ଭର୍ବ ଆଣିବାକୁ, କାହିଁକି ପେସିଭ୍ ମାନେ ବି ଭିତରେ, ବି ଭର୍ବ ଆଣିଲି। ହେଲା ନା? ଆଉ ଦେଖି କ୍ରିୟାକୁ ପାଷ୍ଟ କରିଦେବି। By NC student and staff in Sankhabhanga High School on Subhash Chandra Bose Jayanti, 23କୁ 24 ଲେଖି, 24 January 2025। ହେଇଗଲା। ଏବେ ନେକ୍ସଟ ବାକ୍ୟ, ୟାକୁ ତ ମୁଁ 23rd କରିଦେବି। ଏବେ ନେକ୍ସଟ ବାକ୍ୟ କ'ଣ ଲେଖିବା ତାହେଲେ? ଏଥିରେ କିଏ କିଏ ପାର୍ଟିସିପେଟ୍ କରିଥିଲେ, କିଏ କିଏ ତୁମର ଅତିଥି ଥିଲେ, ଏଗା ସବୁ ଲେଖିବା ଦରକାର। ବନେଇବା। ଟିମ୍ସ ଅଫ୍ ଡକ୍ଟର ଆସିଲେ, ସପୋଜ ତୁମର ଆମର ଇଏ PRM hospital ବା ତୁମର SCBରୁ ଆସିବେ, ଲେଖିଦେବା ସେଇଟା ସେମାନେ। ଆଉ କିଏ ଚିଫ୍ ଗେଷ୍ଟ ଥିଲେ, ସେଇଟା ଲେଖି ଦେବା। ଇଏ ସେଣ୍ଟେନ୍ସ ଆସିଗଲା ଛୁଆମାନେ। ଏବେ ମୁଁ କ'ଣ ଲେଖିଲି ନେକ୍ସଟ ବାକ୍ୟଟା 23 ଜାନୁଆରୀ ପରେ ଏଇଟା ଏ ଟିମ୍ ଅଫ୍ ଡକ୍ଟର୍ସ, ଏଠି ଇଏ ଆସିଗଲା ଇଏ, a team of doctors from PRM Hospital and SCB Cuttack have monitored the proceeding. ସେମାନେ ଏହାକୁ ମନିଟର କରିଥିଲେ। ଏଟା ପାଷ୍ଟରେ କ'ଣ ଭି ଟୁରେ ବନେଇବା ଛୁଆମାନେ। ହେଲା, ଇଏ ଛୁଆମାନେ ସେ ସେଣ୍ଟେନ୍ସ ଆସିଗଲା। ହେଲା ନା? ଏବେ ନେକ୍ସଟ କ'ଣ କିଏ କିଏ ବ୍ଲଡ଼ ଦେଲେ, ଭଲେଣ୍ଟିୟର ମାନେ ବ୍ଲଡ଼ ଦେଲେ, କେତେ ହଜାର ଶହେ ଯାହା ଦେଲେ ଲେଖିବ ତୁମେ।
ହେଇଗଲା। Suppose around 100 volunteers and others have donated blood କ'ଣ willfully ଲେଖିବା ଛୁଆମାନେ। ତାହେଲେ ସେଣ୍ଟେନ୍ସ କ'ଣ ହେଲା ଛୁଆମାନେ? ଏଠି ଦେଖ, more than 100 volunteers and interested candidate donated their blood willfully। ସ୍ୱେଚ୍ଛାକୃତ ଭାବରେ ତାଙ୍କର ରକ୍ତ ଦାନ କଲେ। ଆଉ ଏଇ କାର୍ଯ୍ୟକୁ ସିଟି ୱାର୍ଡ଼ କରିତେ ଆମକୁ ଆମ କଲେକ୍ଟର ମଧ୍ୟ ପ୍ରଶଂସା କରିଥିଲେ। ବାସ୍, ବନିବା ବାକ୍ୟ କ'ଣ ହେଲା? This attempt was also praised by the collector Mayurbhanj. ଆଉ କଲେକ୍ଟେଡ୍ ବ୍ଲଡ୍ ଗୁଡ଼ାକ କ'ଣ ଡିଷ୍ଟ୍ରିକ୍ଟ କ୍ୱାର୍ଟର ଅଫ୍ କ'ଣ ହସ୍ପିଟାଲ ହେଜ୍ ବିନ୍ ସେଣ୍ଟ ହେଲା for the other to be given ଲେଖିବା ଛୁଆମାନେ। ଏବେ ସେମାନେ କ'ଣ ଲେଖିବା? The collected blood was sent to the District Red Cross Society ହେଲା ଛୁଆମାନେ। ଏହିପରି ଭାବରେ ତାପରେ ରିପୋର୍ଟର ତୁମେ ଲେଖିଦେବ। ତାପରେ ରିପୋର୍ଟର ତୁମର ନାମ କ'ଣ ହେଲା? ଅନୁପମା ସାହୁ ହେଲା, ଲେଖିଦେବ ଛୁଆମାନେ। ଇଏ ସେଣ୍ଟେନ୍ସ ତୁମର ମୋଟାମୋଟି ଭାବରେ ହେଇଗଲା ଛୁଆମାନେ। ପୁଣି ଥରେ ମୁଁ କହିଦିଏ, ଟୁ the chief editor ସମାଜ ଭୁବନେଶ୍ୱର, କାହିଁକି ତୁମକୁ ଇଏକୁ ଲେଖୁଛ, ତୁମ ନିଜ ପରାକର ଲେଖୁଛ। Blood donation camp held in Sakamanga High School ହେଇଗଲା ନା। Blood donation camp was organized by NCC students and staff in Sakamanga High School on Subhash Chandra Bose Jayanti, 23rd January 2025. A teams of doctor from PRM Hospital and SCB monitored the proceeding. ସେମାନେ ପୁରା ଘଟଣାକୁ ମନିଟର କରୁଥିଲେ। More than 100 volunteers and interested candidate donated their precious blood willfully. ସ୍ୱେଚ୍ଛାକୃତ ଭାବରେ 100ରୁ ଅଧିକ କ୍ୟାଣ୍ଡିଡେଟ୍ ଏବଂ ଭଲେଣ୍ଟିୟର ମାନେ ତାଙ୍କର ରକ୍ତଦାନ କରିଥିଲେ। This attempt was also praised by the collector Mayurbhanj. The collected blood was sent to the District Red Cross. ଏହି ବାକ୍ୟ ଲେଖିବା ଜରୁରୀ ଅଟେ ଛୁଆମାନେ। ହେଲା, ତାହେଲେ ମୋଟାମୋଟି ଭାବରେ ଇଏ ଥିଲା ତୁମର ଛୁଆମାନେ ରିପୋର୍ଟ ରାଇଟିଂ। କେମିତି ଲାଗିଲା ନିଶ୍ଚିତ ଭାବରେ ତୁମେ ଲେଖିବ। I hope you will all write ହେଲା, and whether I have been able to make you understand or not, whether the video being given me is willful, means interesting or not interesting. Let write it. Okay? ଛୁଆମାନେ, ନିଶ୍ଚିତ ଭାବରେ କମେଣ୍ଟରେ ଲେଖିବ। ହେଇଗଲା ଆଚ୍ଛା, ତାହେଲେ ଆଜି ପାଇଁ ଏତିକି। ଯଦି କୌଣସି କାହାକୁ ବାକ୍ୟ, ତାହେଲେ ମୁଁ କ'ଣ କରିଛି, ଅଧିକାଂଶ ବାକ୍ୟ ମୁଁ ଡୁ ଭିରେ ବନେଇଲି, V2ରେ ବନେଇଛି। ଦେଖ ଛୁଆମାନେ, ରିପୋର୍ଟ ରାଇଟିଂ ଏହା ଗୋଟେ ଭଲ କଥା ଯେ ସବୁ ଅଧିକାଂଶ ବାକ୍ୟ ତୁମେ V2ରେ ବନାଅ, ବେଟର୍ ହେବ, ନହେଲେ have V3ରେ। ତେଣୁ ଟେନ୍ସର ବି ସମସ୍ୟା ନାହିଁ। କର୍ତ୍ତା ଧର ପ୍ରଧାନ କ୍ରିୟା, ଆଉ ପ୍ରଧାନ କ୍ରିୟାକୁ V2 କରିଦିଅ, ଆରାମସେ ହେଇଯିବ। ଆଉ ଯଦି ପର୍ସନ୍ ହେବ, ଯେମିତିକା ବ୍ଲଡ଼ ଡୋନେସନ୍ କ୍ୟାମ୍ପ, ଇଏ ଦେଖ, ଇଏ ନନ୍ ପର୍ସନ୍ ହେଉଥିଲା, ତେଣୁ ମୁଁ ଏଟାକୁ V2 କଲି। କ'ଣ ପେସିଭ୍ରେ କରିବାକୁ ପଡ଼ିବ? ବି ଭର ବିର V2 ଫର୍ମଟା କିଏ ଅଛି? Is ଆର୍ ଏମ୍ର କ'ଣ ୱାଜ୍ ହେବ। ୱାଜ୍ ଲେଖିଲି, ତାପରେ ପ୍ରଧାନ କ୍ରିୟା ଅର୍ଗାନାଇଜ୍ ହେଲା ଲେଖିଦେଲି। ହେଲା ଛୁଆମାନେ, ଆଶା କରେ ତୁମେମାନେ ବୁଝିପାରିଛ। ଯଦି ବୁଝିପାରିଲ, ନିଶ୍ଚିତ କମେଣ୍ଟ ବକ୍ସରେ ଲେଖ, ସାର୍ ବୁଝି ହେଲା। ବୁଝି ହେଲାନି ଲେଖ, ସାର୍ ବୁଝି ହେଲାନି। ତାହେଲେ ଛୁଆମାନେ, ଆଜି ଏତିକି, ବାଏ।